ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ। କାର୍ତ୍ତିକ ମାସର କଥା କର ହେ ଶ୍ରବଣ। ଆଗୋ ଏକ ଦିନ କରେ ସ୍ୱର୍ଗପୁରେ ସେହି ଜାଣ, ସ୍ୱର୍ଗପୁରେ ସେହି ଜାଣ। ସୁଧର୍ମା ସଭାର କଥା କର ହେ ଶ୍ରବଣ। ସ୍ୱର୍ଗପୁରେ ସବୁ ଦେବତା ମାନଙ୍କର ରାଜା ହଉଛନ୍ ଇନ୍ଦ୍ର।
ହଁ ହଁ।
ଯେନ୍ତା ଆମେ କଲି ଯୁଗରେ ସରକାର ଗଠନ କର୍ମା, ଇହାଦେ MLA election ଆଇଲା, ତ କେନ୍ ସରକାର କେ ଗଠନ କର୍ମା ସେଟା ଆମ ପବ୍ଲିକ ଉପରେ ନିର୍ଭର।
ହଇ ଗୋ।
ତ ସ୍ୱର୍ଗପୁରେ ବି ଠିକ ସେନ୍ତା ଦେବତା ମାନଙ୍କର ଗୋଟେ ସରକାର ଅଛି।
ହଁ।
ସେଟା ହଉଛେ ଇନ୍ଦ୍ର ରାଜା।
ହଇ।
ଯାହାକେ ଭୋଟ ଦେଇକରି ଆମେ ଜିତାମା, ସେମାନେ ବି ଏନ୍ତା ସ୍ୱର୍ଗପୁରେ ଚାଲିଥିସି।
ହଁ ହଁ।
ତ ସ୍ୱର୍ଗପୁରେ ଦିନେ ଇନ୍ଦ୍ରର ସଭାର କଥା।
ହଇ।
ଆଗ ରମ୍ଭା ଉର୍ବଶୀ ମେନକା ତିନି ସେହି ଜାଣ, ଆହା ତିନି ସେହି ଜାଣ। ଆଗ ନୃତ୍ୟ କରୁଥିଲେ ଶୁଣ ଶୁଣ ଦେଇ ମନ। ନନୀଲ,
ହଁ ହଁ।
ତ କାଣା ହେଇছে ଜାଣିଛ?
କାଣା ହେଇଛେ?
ରମ୍ଭା ଉର୍ବଶୀ ମେନକା ବୋଲିକରି ତିନିଟା ଅପସରୀ ଇନ୍ଦ୍ରପୁରରେ ନୃତ୍ୟ କରୁଥିଲେ।
ହଁ ହଁ।
ଆଗ ସେ ମଧ୍ୟରୁ ରମ୍ଭାଙ୍କ ପାଦ ଯାଇ ଜାଣ, ଆହ ପାଦ ଯାଇ ଜାଣ। ଆଗ ଇନ୍ଦ୍ରଙ୍କ ଦେହେ ବାଜିଲା ଶୁଣ ଦେଇ ମନ। ନନିଲ, ତ ରମ୍ଭା ଉର୍ବଶୀ ମେନକା ଯେତେବେଳେ ସ୍ୱର୍ଗପୁରରେ ନୃତ୍ୟ କରୁଥିଲେ, ତ ରମ୍ଭା ଦାସୀଙ୍କର ନାଚୁ ନାଚୁ ତାଙ୍କର ପାଦଟା ଇନ୍ଦ୍ରଙ୍କର ଏନ୍ତା ଦେହରେ ବାଜି ଯାଇଛି।
ହଁ। ବାଜି ଯାଇଛି।
ଯେତେବେଳେ ଇନ୍ଦ୍ରଙ୍କ ଦେହରେ ବାଜି ଯାଇଛି, ଇନ୍ଦ୍ର ରାଜା କ୍ରୋଧରେ ଜର ଜର ହେଇଗଲେ।
ହଁ। ହଇ ଗୋ।
ସାମାନ୍ୟ ଦାସୀ ହେଇକି ତୁମେ ମତେ ଗୋଟେ ଗୋଇଠା ମାରିଛ।
ହଁ ହଁ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛି।
ଦେଉଛେ।
ମୋ ଅଭିଶାପ ତୁମେ ଘେନ ନାରୀବର, ଆହା ଘେନ ନାରୀବର। ଆଗ ବୃକ୍ଷ ରୂପରେ ଜନ୍ମିବ ତମେ ଯେ ମର୍ତ୍ତ୍ୟର। ନନିଲ, ତ ଇନ୍ଦ୍ର ରାଜା ରମ୍ଭାକୁ ଅଭିଶାପ୍ୟ ଦେଲେ ଯେ ମୁଇଁ ତୁମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୁମେ ମର୍ତ୍ତ୍ୟମଣ୍ଡଳ ଗୋଟେ ବୃକ୍ଷ ରୂପରେ ଜନ୍ମ ହେବ, କଦଳୀ ବୃକ୍ଷ ଗଛରେ ତୁମେ ଜନ୍ମ ହେବ।
ହଁ। ହେ ବୋଲି ଗୋ। ହଁ। ହଁ ହଁ।
ଏ ସୁରନନୀ, ତ ସେଇ ସମୟରେ ଇନ୍ଦ୍ରଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗୁଛ ରମ୍ଭା।
କାଇଁ ବୋଲି?
ଅଜାଣତରେ ମୋର ଭୁଲ ହେଇଗଲା। ଯେ କୌଣସି ସମସ୍ୟାର ଗୋଟେ ସମାଧାନ ଥିସି, ଯେକୌଣସି ପାପର ଗୋଟେ ପ୍ରାୟଶ୍ଚିତ ଥିସି।
ହଁ।
ଯଦି ମୁଇଁ ପାପ କରିଛେ ବୋଇଲେ ମୁଇଁ ଯଦି କଦଳୀ ଗଛ ରୂପରେ ଜନ୍ମ ହେବି ବୋଇଲେ ମୁଇଁ କେନ୍ତା ମୁକ୍ତି ପାଇବି ବୋଇଲେ।
ହଇ ଗୋ। ହଁ।
ତ ଇନ୍ଦ୍ର କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଆଗ କାର୍ତ୍ତିକ ମାସରେ ଦେଖ ପ୍ରଭୁ ନାରାୟଣ, ଆହା ପ୍ରଭୁ ନାରାୟଣ,
ହଁ।
ଆଗ ଜଳରେ ଯେ କରିଛନ୍ତି ସେହି ଯେ ଶୟନ। ନନିଲ, ତ ଇନ୍ଦ୍ର କହିଲେ ରମ୍ଭାକୁ, ମହାପୁଣ୍ୟ ମାସ ହଉଛି କାର୍ତ୍ତିକ ମାସ।
ହଁ। ହଏ ହଏ।
କାର୍ତ୍ତିକ ମାସରେ ଗୋଳକ ବିହାରୀ ବିଷ୍ଣୁ ସଦା ସର୍ବଦା ଏକ ମାସ ପର୍ଯ୍ୟନ୍ତ ଜଳରେ ଜଳ ଶୟନ କରିଥିସନ୍।
ହଁ। ହଏ ଗୋ।
ତ ସେ କାର୍ତ୍ତିକ ମାସ ଏକ ମାସ ପର୍ଯ୍ୟନ୍ତ ସମସ୍ତେ ମର୍ତ୍ତ୍ୟବାସୀ ପାଳନ କରେ।
ହଁ ହଁ।
ଆଉ ସେ କାର୍ତ୍ତିକ ମାସ ଶେଷ ଦିନରେ କାର୍ତ୍ତିକ ପାଣି ଯେତେବେଳେ ଗାଧୁଏ, ତମ କଦଳୀ ଗଛକେ ଡଙ୍ଗା ବନାବେ।
ହଏ ଗୋ। ହଁ।
ଆଉ ସେ ଡଙ୍ଗାକେ ପାଣିରେ ଭସାବେ, ତେବେ ଯାଇକରି ତୁମର ମୁକ୍ତି ହେବା।
ହଏ ଗୋ।
ତୁମେ ଚିନ୍ତା ନି କର।
ହଁ।
ତମେ ବି ଅଜାଣତରେ ମତେ ମାରି ଦେଇଛ, ଆଉ ମୁଇଁ ବି ହଡ଼ବଡ଼ିରେ ତମକୁ ଅଭିଶାପ ଦେଇ ଦେଇଛି। ତୁମେ ଯଦି କାର୍ତ୍ତିକ ମାସରେ ଯେନ୍ ନାରୀ ପୁରୁଷ ସମସ୍ତେ ମିଶିକରି କଦଳୀ ଡଙ୍ଗା ବନାବେ ଆଉ ପାଣିରେ ଭସାବେ, ତମର ମୁକ୍ତି ପାଇବ।
ହଏ ହଏ।
ଆଗ ସେହି କାରଣରୁ ମର୍ତ୍ତ୍ୟବାସୀ ସେହି ଜାଣ, ମର୍ତ୍ତ୍ୟବାସୀ ସେହି ଜାଣ, କଦଳୀ ଡଙ୍ଗାକୁ ସେହି କରିଲେ ଭସାଣ। ନନିଲ, ତ ସେହି କାରଣରୁ ସମସ୍ତେ ମର୍ତ୍ତ୍ୟମଣ୍ଡଳବାସୀ ଗୋଟେ କଦଳୀ ଗଛର ଠୁଙ୍ଗାକୁ ଆଣିକରି ସେ କଦଳୀ ଡଙ୍ଗା ବନାସନ୍ ଆଉ ପାଣିରେ ବିସର୍ଜନ କରସନ୍, ତେବେ ଯାଇକରି ସେ ମୁକ୍ତି ପାଏସନ୍।
ବିଷ୍ଣୁ ଲଗେ ଯାଏସି, ବିଷ୍ଣୁ ଦେଖସନ୍ ଆରୁ ସେ ମନକେ ପାପନୁ ମୁକ୍ତି
କରସନ୍।
ନନିଲ, ତ ଇ କଦଳୀ ଡଙ୍ଗାର ଭସାବା କାରଣ ଆଉ ଗୋଟେ ଅଛି। ଆମର ଓଡ଼ିଆ ପୁଅ ସାଧବ ପୁଅ ମାନେ, ସାଧବ ବହ ମାନେ ବାଣିଜ୍ୟ ବସନ୍ତି ଲୋକ। ସାଧବ ପୁଅ ମାନେ ଆଉ ଅନ୍ୟ ଅନ୍ୟ ରାଜ୍ୟକୁ ଯାଇକରି ବାଣିଜ୍ୟ ବେପାର କରୁଥିଲେ। ତ ସେଇ ଡଙ୍ଗାରେ, ଆଗ ପୂର୍ବରେ ତ ଗାଡ଼ି ମଟର ନାଇଁ ଥାଇ, ଡଙ୍ଗାରେ ବସିକରି ସେଇ ସମୟରେ ବିଦାୟ କରୁଥିଲେ ସାଧବ ବୋହୂ ମାନେ, ସାଧବ ପୁଅ ମାନେ।
ହଁ।
ଗୋଟେ ସେଟା ବି ଗୋଟେ କାରଣ ଅଛି। ତ କିନ୍ ପୁରାଣ ଏଇଟା ପ୍ରମାଣ ଅଛି ଜାଣିଛ? ଆଗ ନାରଦ ପୁରାଣେ ଦେଖ ରହିଛି ପ୍ରମାଣ, ରହିଛି ପ୍ରମାଣ, ଭୁଲ କ୍ଷମା କର ଏ ସଭାର। ନାରଦ ପଞ୍ଚରାତ୍ର ପୁରାଣ ବୋଲିକି ଗୋଟେ ପୁରାଣ ଅଛି।
ହଁ ହଁ।
ସେ ପୁରାଣରେ କଦଳୀ ଡଙ୍ଗା ବିଷୟରେ କବି ଉଲ୍ଲେଖ କରିଛି।
କରିଛନ୍।
ତ ଇହାଦେ ଆସିଲା ପାପର କଥା।
ହଁ ହଁ।
ଯଦି ଗୋଟେ ନାରୀ ଥାଇ କରି ପୁରୁଷ ଯଦି ଅନ୍ୟ ପୁରୁଷ ଅନ୍ୟ ନାରୀ ସଙ୍ଗେ ସହବାସ କରିବା ବୋଇଲେ କେତେ ପାପ ଲାଗିଥାଏ, ଇ ସଭା ମଧ୍ୟରେ ମୁଇଁ ବୁଝେଇ ନନିଲ, ବୁଝେଇଦେମା।
ହଏ ଗୋ। ହଁ। କହ ତ। ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ ବୁଝାବ?
ପାପ ତ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ମଧ୍ୟରୁ ମହାପାପ ଥିସି ପାଞ୍ଚଟା।
ପାଞ୍ଚଟା।
କି ଶୁଣନି?
ହଁ।
ଆ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଆଗ ଯାହା ପୁରାଣରେ ଯେ ପ୍ରମାଣ। ଏ ମା ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଗୋ ହତ୍ୟା କରିଥିଲେ ମହାପାପ।
ହଁ।
ବ୍ରହ୍ମ ହତ୍ୟା କହିଥିଲେ ମହାପାପ।
ପାପ।
ଆର୍ ପାଞ୍ଚଟା ମହାପାପ, ଆର୍ ତିନିଟା ମହାପାପ କେମିତି ଜାଣିଛ?
କେନ୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ,
ହଁ ହଁ।
ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀ ସଙ୍ଗତେ ଯେ କରଇ ରମଣ ହୋ ସୁଜ୍ଞଜନ, ଆରେ ମହାପାପ କରଇ ଅର୍ଜନ। ଗୋ ହତ୍ୟା କରିଥିଲେ ମହାପାପ, ସେ ନର୍କ ଗତିକୁ ଭୋଗ କରିବା। ବ୍ରହ୍ମ ହତ୍ୟା କରିଥିଲେ ମହାପାପ, ସେ ନର୍କ ଗତି ଭୋଗ କରିବା।
ହଁ ହଁ।
ସୁବର୍ଣ୍ଣ ଚୋରି କରିଥିଲେ ମହାପାପ ଲାଗିଥାଏ।
ହଇ ଗୋ।
ମଦ ପିଇଥିଲେ ମହାପାପ ଲାଗିଥାଏ।
ପାପ।
ସ୍ତ୍ରୀ ଥାଇ ଯଦି ଅନ୍ୟ ସ୍ତ୍ରୀ ସଙ୍ଗେ ସେ ଯଦି ରମଣ କରିବା, ସେଇ 7 ଜନ୍ମ ପର୍ଯ୍ୟନ୍ତ ଶ୍ୱାନ ଗର୍ଭରେ ଜନ୍ମ ହେବା।
ହଁ ହଁ।
ଶ୍ୱାନ ବୋଲେ ଜାଣିଛ? କୁକୁର ହେଇକି ଜନ୍ମ ହେବା 7 ଜନ୍ମ ପର୍ଯ୍ୟନ୍ତ। ନାରୀଙ୍କ ଯଦି ଆଶ୍ରୁର ଲୁହ ଯଦି ପୁରୁଷଙ୍କୁ ପଡ଼ିଛି, ସେ ପୁରୁଷ କେବେ ବି ତରି ନେଇ ଯାଏ, ସେ ଚାକିରି କରିଥାଉ କି ନୌକରି କରିଥାଉ, ତ 7 ଜନ୍ମ ପର୍ଯ୍ୟନ୍ତ ସେ ପୁରୁଷକୁ କୁକୁର ଗର୍ଭରେ ଜନ୍ମ ହେବାକୁ ପଡ଼ିବ।
ହଁ। ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଗୁରୁ ପତ୍ନୀକୁ ଯିଏ ହରଣ କରିବା, ତାକୁ ମଧ୍ୟ ମହାପାପ ଲାଗିଥିବା।
ହଁ।
ପର ସ୍ତ୍ରୀ, ପର ଯୁବତୀକୁ ଯିଏ ହରଣ କରିବା, ତାକୁ ମଧ୍ୟ ମହାପାପ ଲାଗିଥିବା।
ଲାଗିଥିବା।
ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେବ?
କେନ୍ତା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ ଲାଗିଥିବା ମଣିଷଙ୍କୁ ସହସ୍ର ଗୋ ଦାନ କରି କରି ଆମେ ମୁକ୍ତି ପାଇବା।
ହଁ ହଁ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା ମଣିଷ, ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକୁ ପଡବା।
ହଇ ଗୋ। ହଁ ହଁ।
ଚାରିଟା ଗାଈ, ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବା। ତାପରେ ଆଜିକାଲି କଲିଯୁଗେ ସମସ୍ତେ ମଦ ପିଉଛନ୍ତି। ମଦ ପିଇଥିଲେ ମହାପାପ ଲାଗିଛି କି ନାଇଁ?
ମଦ ପିଇଲେ ବାହାରେ ପଦରେ ବାବୁ, ପି ପି ମଦରେ ବାବୁ।
ତ ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ,
ଆଚ୍ଛା।
ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଏନ୍ତା ଭାବରେ ପାପ ଯଦି କର୍ମା ବୋଲେ ପାପର ଗୋଟେ ପ୍ରାୟଶ୍ଚିତ ଥିସି, ଆଉ ସେ ପାପର ଯଦି ପ୍ରାୟଶ୍ଚିତ ନେଇ କରବା ପର୍ଯ୍ୟନ୍ତ ମୁକ୍ତି ନେଇ ମିଲେ।
ହଁ। ହଇ ଗୋ।
ପର ସ୍ତ୍ରୀ, ପର ଯୁବତୀର କଥା, ଗୁରୁ ପତ୍ନୀ ହରଣ, ଇ ପାପର କଥା ତ ତମକୁ ମୁଇଁ କହିଦେଇଛେ।
ହଁ ହଁ। ହଇ ଗୋ।
କିନ୍ତୁ ସେ ପାପର ମୁକ୍ତି କେନ୍ତା ହେମା?
କେନ୍ତା ହେମା?
ମୁକ୍ତି ପଥ ବିଶେଷ କଷ୍ଟବାନ, ବୁଝିପାରୁଛ? ସେ ସବୁ ପାପର ପ୍ରାୟଶ୍ଚିତ ହେଇଯାଏସି।
ହଁ।
କିନ୍ତୁ ପର ସ୍ତ୍ରୀକୁ ଯିଏ ହରଣ କରିବା, ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀ ସଙ୍ଗେ ରମଣ କରିବା, ସେ ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ଭାରି କଷ୍ଟକାର।
ହଇ। ହଁ ହଁ।
କେନ୍ତା ଭାବରେ ଅଛି?
କେନ୍ତା ଭାବ?
କେନ୍ତା ଭାବରେ?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ,
ଏ
ଆଗ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଗୀତା ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ଏହି ପ୍ରକାରେ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ପାଞ୍ଚଟା ଭୁଲ କରବାଟା
ହଁ ହଁ, ହଇ ଗୋ,
ଏ ବାପ, ତୁଇ
ଲାଗେ।
ନିଶ୍ଚୟ ଗୋ।
ପାଞ୍ଚଟା ଭୁଲ ନାଇଁ କରବୁ। ତୁଇ ମରି ପଛେ ତୁ ପାଞ୍ଚଟା ଭୁଲ ନାଇଁ କରବୁ। ଯଦି କରବୁ ନର୍କ ଗତି ହେବା।
ହଁ,
ମଲା ବେଲେ ତୋକେ କଲଜାକେ ଚିରବି ଆର୍ କୁଡ଼େଇ।
ମୁଇଁ ଟୁକେଲ ଲୋକ ଫେରେ ଗାଡ଼ ସରେ ପାପ କରବି, ତୁଇ ପିଲା ଲୋକ ରେ।
ଟୁକେଲ ଲୋକ ବି ଅଛି,
ଏ ତୁଇ ଲୋକ ତାହେଲେ ପାପ ନାଇଁ କରୁତା।
ପୁରୁଷ ପିଲା ଖାଲି କାଇଁ, ଟୁକେଲ ଲୋକ ବି ସେ ପାପ କରବାଟା ଲାଗେ।
ହେନ୍ତା କେ?
ହଁ, ପତି ଥାଉ ଯେ ତିରି କରଇ ଅନ୍ୟ ପତି,
ତୁଇ ଲୋକ ନା ବୋଲି ହେ ହେ ପିଲା ହେ ହେ ପିଲା ହେ
ହଁ,
ସଂସାରେ ନାହିଁ ତାର ଭଲ।
ତାର ବି ଭଲ କଥା।
ଭଲ ଗତି।
ବୁଝିପାରୁଛ ବନି?
ହଁ ହଁ
ତ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ। ବିନ ପଇସାରେ ବଜାରକେ ଯିବ, ପରଲା ପରଲା ମାର ଖାଇବ।
ହଁ, ହେବ।
ଗୁରୁ ନ କଲେ ହେ ଅର୍ଜୁନ,
ଅର୍ଜୁନ।
କାହୁଁ ମିଳିବ ବ୍ରହ୍ମ